ପାୱାର ସେକ୍ଟରରେ ଏସ୍ମା ଲାଗୁ। ଓଡ଼ିଶାରେ ବିଦ୍ୟୁତ ସେବାରେ ଧର୍ମଘଟ ମନା। ଗ୍ରିଡକୋ, ଓପିଟିସିଏଲ୍ ସମେତ ସବୁ ପାୱାର ସେକ୍ଟରରେ 6 ମାସ ପାଇଁ ଏସ୍ମା ଲାଗୁ। ଗ୍ରିଡକୋରୁ ଟାଟା ପାୱାର ସବୁଠି ଏସ୍ମା ଜାରି। ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସାରା ରାଜ୍ୟରେ ବିଦ୍ୟୁତ ସେବା କ୍ଷେତ୍ରରେ ସମସ୍ତ ପ୍ରକାରର ଧର୍ମଘଟ କିମ୍ବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଆଗାମୀ 6 ମାସ ପାଇଁ ଏ କଟକଣା ବଳବତ୍ତର ରହିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ଆଇନ 1988 ଅଧୀନରେ ସରକାର ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ବିଦ୍ୟୁତ ଉତ୍ପାଦନ, ସଞ୍ଚାରଣ ଏବଂ ବଣ୍ଟନ ସହିତ ଜଡ଼ିତ ସମସ୍ତ ପ୍ରମୁଖ ସଂସ୍ଥା ଏହି ନିୟମ ଅଧୀନକୁ ଆସିବେ। ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି, ଟାଟା ପାୱାରର ସମସ୍ତ ସଂସ୍ଥା ଯଥା ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଡିଏଲ୍ ପାଇଁ ଏହି ନିୟମ ଜାରି ହୋଇଛି। ରାଜ୍ୟରେ କାର୍ଯ୍ୟରତ ଅନ୍ୟ ସମସ୍ତ ବିଦ୍ୟୁତ ସମ୍ପର୍କିତ ସରକାରୀ ଏବଂ ବେସରକାରୀ ସଂଗଠନ ପାଇଁ ମଧ୍ୟ ଲାଗୁ ହେବନି ଏହି ନିୟମ। ରାଜ୍ୟରେ ଯେପରି ବିଦ୍ୟୁତ ଉତ୍ପାଦନ, ସଞ୍ଚାରଣ ଏବଂ ଗ୍ରାହକମାନଙ୍କୁ ବିଜୁଳି ବଣ୍ଟନରେ କୌଣସି ବାଧା ସୃଷ୍ଟି ନ ହୁଏ, ତାହା ନିଶ୍ଚିତ କରିବା ପାଇଁ ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅଫିସିଆଲ ଅର୍ଡର ପ୍ରକାଶ ପାଇବା ସହିତ ଏହା ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ପାୱାର ସେକ୍ଟରରେ ଏସ୍ମା ଲାଗୁ ହୋଇଛି ଏବଂ କ'ଣ ଦର୍ଶାଯାଇଛି ଏଠି ଯେ କାଳେ ଧର୍ମଘଟ ହେବ, ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଇଏ ନିତ୍ୟାନ୍ତ ଆବଶ୍ୟକତା ଯଦି ଖରାଦିନେ ପାୱାର ବିଭ୍ରାଟ ହୁଏ?
ରାଧେଶ୍ୟାମ, ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଯେଭଳି ଆପଣ ଦେଖିବେ ଗ୍ରୀଷ୍ମ ପ୍ରବାହ ଚାଲିଛି, ତେଣୁ ସେଥିପାଇଁ ନିରବଚ୍ଛିନ୍ନ ବିଦ୍ୟୁତ ସେବାଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଦୃଷ୍ଟିରେ ରଖିକି ସରକାର ଏସ୍ମା ଲାଗୁ କରିଛନ୍ତି ବିଦ୍ୟୁତ ସେବା କ୍ଷେତ୍ରରେ। ଆଉ ଇଏ 6 ମାସ ପାଇଁ ଏଇ ଯୋଉ କଟକଣା ଏସ୍ମା ଲାଗୁ ରହିଛି, ଇଏ ବଳବତ୍ତର ରହିବ। ଆଉ ଯେମିତି ଆପଣ କହିଲେ, 1988 ଓଡ଼ିଶା ଅତ୍ୟାବଶ୍ୟକ ସେବା ଆଇନ 1988 ଏସ୍ମା ଅଧୀନରେ ଏ ନିର୍ଦ୍ଦେଶନାମା ରାଜ୍ୟ ସରକାର ଜାରି କରିଛନ୍ତି। ଆଉ ଏବେ ଯୋଉମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ଯୋଉମାନେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସେ ସବୁ ସଂସ୍ଥା ଗୁଡିକ ଏଇ ଅଧୀନରେ ଆସିବେ। ଯେମିତିକି ଗ୍ରିଡକୋ କଥା କୁହନ୍ତୁ, ଓପିଟିସିଏଲ, ଓଏଚପିସି, ଓପିଜିସି, ତା ସହିତ ଟାଟା ପାୱାର ଯେତେ ସବୁ ସଂସ୍ଥା ଅଛି, ମାନେ ଟିପିସିଓଡିଏଲ, ଟିପିଏନଓଡିଏଲ, ଏମିତି ଯେତେ ସବୁ ଟାଟା ପାୱାର ସବୁ ସଂସ୍ଥା ଅଛି, ସେଗୁଡିକ ଉପରେ ବର୍ତ୍ତମାନ ଏସ୍ମା ଲାଗୁ ହେଲା। ଅର୍ଥାତ୍ ଏଇ ଯୋଉ କର୍ମଚାରୀ, ଏଇ ଯୋଉ ସଂସ୍ଥା ଗୁଡିକର ଅଧୀନରେ ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନେ କୌଣସି ଧାରଣା ଦେଇପାରିବେନି କି ସେମାନେ ଷ୍ଟ୍ରାଇକ୍ କରିପାରିବେନି। ଇଏ ଯେ କର୍ମଚାରୀଙ୍କ ଉପରେ ଏଇଟା ଲାଗୁ ହେଲା। ମୁଖ୍ୟ ଉଦ୍ଦେଶ୍ୟ ହଉଛି ବର୍ତ୍ତମାନ ବିଜୁଳି ଯୋଉ ସେବାଟା ଯେମିତି କୌଣସି ବାଧା ସୃଷ୍ଟି ନ ହୁଏ, ତାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି, ଏ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଉ ଏଇଟା ରାଜ୍ୟରେ
ଧର୍ମଘଟ ହୋଇପାରିବନି ପ୍ରୀତିକାନ୍ତ, କି କୌଣସି କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରିବେନି?
ଧାରଣା, କାର୍ଯ୍ୟବନ୍ଦ, ଆନ୍ଦୋଳନ, ଧର୍ମଘଟ, କୌଣସି ଯେତେ ସବୁ ବିଦ୍ୟୁତ ଉତ୍ପାଦନଠୁ ଆରମ୍ଭ କରିକି ବିଦ୍ୟୁତ ବିତରଣ କରୁଛନ୍ତି ସେମାନେ, ଏଇ ଯୋଉ ସଂସ୍ଥା ଗୁଡିକ ରହିଛନ୍ତି, ତାଙ୍କ ଅଧୀନରେ ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନେ ଏଇଭଳି କାର୍ଯ୍ୟରେ କୌଣସି ସାମିଲ ହେଇପାରିବେ ନାହିଁ। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି, ଏସ୍ମା ଲାଗୁ କରିଛନ୍ତି। ଆଉ ଏଇଟା ବଳବତ୍ତର ରହିବ ଆଗାମୀ 6 ମାସ ପର୍ଯ୍ୟନ୍ତ। କାରଣ ଏବେ ଆପଣ ଦେଖିଛନ୍ତି, ଅଲରେଡି ମଧ୍ୟ ଏସଆରସି ମଧ୍ୟ ସୂଚନା ଦେଇଛନ୍ତି, କାରଣ 16 ଜଣଙ୍କର
1988 ଅଧୀନରେ ଇଏ ସରକାର ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ବିଦ୍ୟୁତ ଉତ୍ପାଦନ, ସଞ୍ଚାରଣ, ବଣ୍ଟନ ସହିତ ଜଡ଼ିତ ସମସ୍ତ ପ୍ରମୁଖ ସଂସ୍ଥା ଏହି ନିୟମ ଅଧୀନକୁ ଆସିବେ। ଗ୍ରିଡକୋ ହେଉ, ଓପିଟିସିଏଲ୍, ଓଏଚପିସି, ଓପିଜିସି, ଟାଟା ପାୱାରର ସମସ୍ତ ସଂସ୍ଥା, ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଡିଏଲ୍ ଏହି ପାଇଁ ଏହି ନିୟମ ଜାରି ହୋଇଛି ଏବଂ ରାଜ୍ୟରେ କାର୍ଯ୍ୟରତ ଅନ୍ୟ ସମସ୍ତ ବିଦ୍ୟୁତ ସମ୍ପର୍କିତ ସରକାରୀ ଏବଂ ବେସରକାରୀ ସଂଗଠନ ପାଇଁ ମଧ୍ୟ ଏ ନିୟମ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ।